ବର୍ତ୍ତମାନ ବଳିଚନ୍ଦ୍ରପୁର ହାଟରେ। ତ ଏଠୁ କଲରା ନେବା, ଯେଉଁଟାକି ଆମର ଗୋଟି ଭଜା ହେବ। ତ ଇଏ ଦେଖନ୍ତୁ ମୋ ପଛପଟେ ବଳିଚନ୍ଦ୍ରପୁର ମାର୍କେଟ। ତ ଏଠୁ ଗୋଟି କଲରା ନେବା ଆଉ ଘରେ ଭଜା ହେବ। କଲରା କେତେ ନେବା? କଲରା କେତେ ନେବା? 60। ଅଧ କିଲୋ ଦିଅ। ତ କଲରା ବାଛିକି ନେବା। ତ ହେଉଛି ବଳିଚନ୍ଦ୍ରପୁର ମାର୍କେଟ। ପରିବା ତ କିଣାକିଣି ସରିଲା, ତ ଏବେ ଘରକୁ ଯିବା। ପାର୍ସଲ ନେଇଗଲୁ ଖାଇବା ଜିନିଷ ଗରମ ଗରମ, ତ ବାଟରେ ବସି ଖାଇବୁ। କଲରା ତ ବର୍ତ୍ତମାନ ତାକୁ କଟା ହେବ, ସିଝା ହେବ, ତାପରେ ଯାଇ ଆମର ଗୋଟି ବେସର ଭଜା ହେବ। ତ ପ୍ରଥମେ ନା ବୋଉ କାଟିବେ। ମଝିରୁ ଚିରା ହେଇଗଲା। ତ ଏମିତି କରିକି ତ ଏମିତି ସବୁ ଚିରା ହେବ, ଏମିତି ଚୋପା ଛଡ଼ା ହେବ ଆଉ ଚିରା ହେଇକି ସବୁ ପଡ଼ିବ, ଏମିତି ସିଝା ହେବ। ତ ଇଏ ଆମର କଲରା ସିଝା ହେଉଛି। ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କାଗୁଣ୍ଡ, ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଯିବ ମସଲା ଆମର ଗୋଟି କଲରା ଭଜା ପାଇଁ। ଏଇଟା ଆମର ଅଲଗା ହେଉଛି ପୋଟଳ ଆଳୁ ତରକାରୀ, ତ ତାପରେ ହେବ। ଆମର ସୋରିଷ ତେଲ ପକେଇଦେବା। ତ ଇଏ ଆମର ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ସୋରିଷ, ଜିରା, ରସୁଣ, ପିଆଜ।
ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କା।
ଲଙ୍କା ଗୁଣ୍ଡ ପକେଇ।
ଲଙ୍କା ଗୁଣ୍ଡ, ଏସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଲୁଣ, ହଳଦୀ, ଆମର ଲଙ୍କା ଗୁଣ୍ଡ ସେସବୁ ପଡ଼ିଗଲା। ତ ମସଲାଟି ଭଲ ଭାବରେ କଷାଯିବ। ମସଲା ବର୍ତ୍ତମାନ ଆମର କଷା ହେଇଗଲା। ତ ଇଏ ସିଝା କଲରା, ତ ଇଏ ଦେଖୁଛନ୍ତି ଚିରା ହେଇଛି ସବୁ। ତ ଏମିତିକି ସବୁ ଚୁପୁଡ଼ା ହେବ, ଯାହାକି ପାଣିଟା କଲରାରୁ ବାହାରିଯିବ ଯେଉଁ ସିଝା ହେଇଥିଲା। ତ ଗୋଟେ ଯେମିତି ଆମର ଦିଆହେଲା କଷା ମସଲା, ତ ସବୁ ସେମିତି କଲରା ଦିଆଯିବ। ତ ଇଏ କିଛି ସମୟ ଏମିତି ତେଲରେ ଭଜାଯିବ। ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ଆମର ଗୋଟି କଲରା ଭଜା ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ କିଛି ସମୟ ତେଲରେ ଏପଟ ସେପଟ ନ ଉଠିଲା ପରେ ତାପରେ ହେଇଯାଇଛି। ତ ଇଏ କଢ଼ା ହେଇଗଲା, ତାପରେ ଖାଇବା। ଇଏ ପଖାଳ ବଢ଼ା ହେଇଯାଇଛି। ତ ଇଏ ମୁଁ ଆଣିଥିବା ବଳିଚନ୍ଦ୍ରପୁର କଲରା ଗୋଟି ଭଜା ରେଡ଼ି। ତ ଏବେ ଖାଇବା ପଖାଳ।